ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବଡ଼ ଖବର, ଖୁସି ଖବର। ଯଦି ଆପଣଙ୍କ ପାଖରେ ଆଧାରକାର୍ଡ଼ ଅଛି ତ ଆପଣଙ୍କୁ ଏହି ୬ଟି ଯୋଜନାର ଲାଭ ନିଶ୍ଚୟ ଭାବରେ ମିଳିବ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧା ଟଙ୍କା ଆସିଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ୬ଟି ଯୋଜନା ବିଷୟରେ ଜାଣିବା। ନମ୍ବର 1, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନାରେ ଆପଣଙ୍କୁ ମିଳିବ 1,30,000 ଟଙ୍କା। ଯଦି ଆପଣଙ୍କ ପାଖରେ ଘର ନାହିଁ, ଚାଳ ଘର ଅଛି, ତ ଆପଣ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏହି ଯୋଜନାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ଆପଣ ଅନଲାଇନରେ କିମ୍ବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଆପ୍ଲାଏ କରିପାରିବେ, ଯାହାଫଳରେ ଆପଣଙ୍କୁ ଘର ତିଆରି କରିବାକୁ ପୁରା ଟଙ୍କା ମିଳିଯିବ। ପୁରା 1,30,000 ଟଙ୍କା ମିଳିବ। ଯେଉଁମାନଙ୍କ ଚାଳ ଘର ଅଛି କିମ୍ବା ଘର ନାହିଁ, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ନମ୍ବର 2, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଫ୍ରେଣ୍ଡସ୍, ଏହି ଯୋଜନା ଦ୍ୱାରା ଲୋକଙ୍କୁ ଋଣ ମିଳିଥାଏ। ଏହି ଯୋଜନା ଦ୍ୱାରା ବହୁତ ଲୋକ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି, ନିଜ ବିଜନେସ୍ ଆରମ୍ଭ କରିଛନ୍ତି। ଯଦି ଆପଣ ମଧ୍ୟ ନିଜ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଆଉ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ଯୋଜନା ଦ୍ୱାରା ଲୋନ୍ ନେଇପାରିବେ। ନମ୍ବର 3, ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ଫ୍ରେଣ୍ଡସ୍, ଏହି ଯୋଜନା ଦ୍ୱାରା ଆପଣଙ୍କୁ ପୁରା 12,000 ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଯେଉଁମାନଙ୍କ ଶୌଚାଳୟ ନାହିଁ, ସେମାନେ ଏହି ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଅଧାରକାର୍ଡ଼ ଅଛି, ତ ଆପଣ ଅନଲାଇନରେ କିମ୍ବା ନିଜ ପଞ୍ଚାୟତ ଅଫିସରେ ଯାଇ ଏହି ଯୋଜନାରେ ଯୋଡ଼ି ହୋଇପାରିବେ ଆଉ ନିଜ ଘରେ ଶୌଚାଳୟ ବନାଇ ପାରିବେ। ନମ୍ବର 4, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଫ୍ରେଣ୍ଡସ୍, ଏହି ଯୋଜନାରେ ଆପଣଙ୍କୁ ପେନସନ୍ ମିଳିଥାଏ। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ଅଟେ, ତ ଆପଣ ଏହି ପେନସନ୍ ସ୍କିମ୍ରେ ଯୋଡ଼ି ହୋଇପାରିବେ। 60 ବର୍ଷ ହେଲା ପରେ ଆପଣଙ୍କୁ ପ୍ରତି ମାସ 3000 ଟଙ୍କା ପେନସନ୍ ମିଳିବ। ଯଦି ଆପଣଙ୍କ ପାଖରେ ଅଧାରକାର୍ଡ଼ ଅଛି, ତ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଆକାଉଣ୍ଟ ଖୋଲିପାରିବେ। ଏଥିରେ 18ରୁ 40 ବର୍ଷର ଲୋକମାନେ ଭାଗ ନେଇପାରିବେ। 18ରୁ 40 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏହି ସ୍କିମ୍ ଅନୁସାରେ କିଛି କିଛି ଟଙ୍କା ବାନ୍ଧିବାକୁ ପଡ଼ିବ ଆଉ 60 ବର୍ଷ ହେବା ପରେ ଆପଣଙ୍କୁ ମନ୍ଥଲି 3000 ଟଙ୍କା ପେନସନ୍ ମିଳିଯିବ। ନମ୍ବର 5, ପିଏମ୍ କିଷାନ ଯୋଜନା। ଯଦି ଫ୍ରେଣ୍ଡସ୍, ଆପଣ ଜଣେ ଚାଷୀ ଅଟନ୍ତି, ସେ ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ, ତ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣଙ୍କୁ ବର୍ଷକୁ 6000 ଟଙ୍କା ମିଳିଯିବ। ତିନୋଟି କିସ୍ତିରେ 2000 ଟଙ୍କା ଲେଖେ ମିଳିବ। ଯଦି ଆପଣଙ୍କ ପାଖରେ ଅଧାରକାର୍ଡ଼ ଅଛି, ତ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଜଣେ କୃଷକ ଅଟନ୍ତି ଆଉ ଆପଣ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଆପ୍ଲାଏ କରିପାରିବେ ଆଉ ବର୍ଷକୁ 6000 ଟଙ୍କା ପାଇପାରିବେ। ଶେଷରେ ଫ୍ରେଣ୍ଡସ୍, କାଳିଆ ଯୋଜନା। ଫ୍ରେଣ୍ଡସ୍, ଏହି ଯୋଜନାରେ ଆପଣଙ୍କୁ ଦୁଇଟି କିସ୍ତିରେ ଟଙ୍କା ମିଳିଥାଏ। ଗୋଟେ କିସ୍ତି ମିଳିଥାଏ ଖରିଫ ଫସଲ ବେଳକୁ, ସେକେଣ୍ଡ କିସ୍ତି ମିଳିଥାଏ ରବି ଫସଲ ବେଳକୁ। ଯଦି ଆପଣ ଜଣେ ଚାଷୀ ଅଟନ୍ତି, ସେ କ୍ଷୁଦ୍ର ଚାଷୀ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଭୂମିହୀନ ଚାଷୀ ହୁଅନ୍ତୁ, ଆପଣ ଏହି ଯୋଜନା ଲାଭ ଉଠାଇ ପାରିବେ। ଯଦି ଆପଣଙ୍କ ପାଖରେ ଅଧାରକାର୍ଡ଼ ଅଛି, ତ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଏଥିପାଇଁ ଆପ୍ଲାଏ କରିପାରିବେ। ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଯିବ। ତେବେ ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ଅଧାରକାର୍ଡ଼ ଅଛି ଆଉ ଆପଣ ଏବେ ପର୍ଯ୍ୟନ୍ତ କୌଣସି ଯୋଜନାରେ ଯୋଡ଼ି ହୋଇନାହାନ୍ତି, ସେତେବେଳେ ଆପଣ ଜଲ୍ଦି ଯାଇ ଏହି ଯୋଜନା ଗୁଡ଼ିକରେ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧା ଟଙ୍କା ଆସିଯିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।